କୋଟି କୋଟି ଟଙ୍କା ଖର୍ଚ୍ଚରେ ଜୁଆଡ଼ିଙ୍କ ପାଇଁ ହୋଇଛି କି ପାଠାଗାର? କାର୍ଯ୍ୟରେ ଲାଗିବନି ତ ହେଉଥିଲା କାହିଁକି? ଖବର ପ୍ରସାରଣ ପରେ ବି ପାଠାଗାର ପ୍ରତି କାହାର ଦୃଷ୍ଟି ନାହିଁ। ଜିଲ୍ଲା ପ୍ରଶାସନର ନୀରବତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚର ପାଠାଗାର ଏବେ ଭୂତକୋଠି। ଆନନ୍ଦପୁରର ବିକାଶ ପାଇଁ ସଂକଳ୍ପ ନେଇଥିବା ନେତା ଗଲେ କୁଆଡ଼େ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ପାଠାଗାରଟି ଭୂତ କୋଠି ହୋଇ ପଡ଼ି ରହିଥିବା ନେଇ କିଛି ଦିନ ପୂର୍ବରୁ ଆମ ଓଡ଼ିଶା ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏଥିପ୍ରତି ଉପଜିଲ୍ଲାପାଳ ନୀଳମାଧବ ସୁନା ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ କଥା ଦେଇଥିଲେ। ହେଲେ ଖବର ପ୍ରସାରଣର ମାସେ ପୂରିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ପାଠାଗାର ନିର୍ମାଣ ପାଇଁ ଟେଣ୍ଡର ମାଧ୍ୟମରେ ଠିକାଦାରକୁ ଦିଆଯାଇଥିଲା। ତେବେ ପାଠାଗାରଟି ନିର୍ମାଣ କାର୍ଯ୍ୟ ସରିବା ପରେ ଏବେ ଭୂତକୋଠି ପାଲଟିଛି। ଏବେ ରକ୍ଷଣାବେକ୍ଷଣ ଅଭାବରୁ ପାଠାଗାର ଚାରିପାର୍ଶ୍ୱରେ ଅନାବନା ତୃଣଜାତୀୟ ଗଛଲତା ମାଡ଼ିଗଲାଣି। ପାଠାଗାର ପରିସରରେ ଦିନବେଳା ଛେଳି ଚରୁଥିବା ବେଳେ ସନ୍ଧ୍ୟା ହେଲେ କିଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ତେବେ ଏ ଦିଗରେ ଆନନ୍ଦପୁର ନେତା କେବେ ବି ଦୃଷ୍ଟି ଦେଉନଥିବା ବେଳେ ଆନନ୍ଦପୁର ପ୍ରଶାସନର ଦୃଷ୍ଟି ଆକର୍ଷଣ ଆମେ କରାଇବା ସତ୍ତ୍ୱେ ପ୍ରଶାସନର ନୀରବତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପଖଣ୍ଡର ବିକାଶ ନିମନ୍ତେ ଜିଲ୍ଲା ଖଣିଜ ପାଣ୍ଠିରୁ ନିର୍ମାଣ ହୋଇଥିବା ପାଠାଗାର ଏବେ ଆନନ୍ଦପୁର ଉପଖଣ୍ଡବାସୀଙ୍କ ପାଇଁ ସ୍ୱପ୍ନରେ ସ୍ୱପ୍ନ ରହିଯାଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଗୁରୁତ୍ୱ ଦେଇ ପାଠାଗାରଟି କାର୍ଯ୍ୟକ୍ଷମ କରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।